ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ଆଗତ ପ୍ରସ୍ତାବ ଉପରେ ସରଗରମ ଆଲୋଚନା ହୋଇଛି। ସବକା ସାଥ ସବକା ବିକାଶ, ଦରଦାମ ବୃଦ୍ଧି ଯୋଗୁଁ ରାଜ୍ୟର କୃଷକ, ଶ୍ରମିକ, ଛାତ୍ର ଓ ଯୁବକଙ୍କର ବିନାଶ ଶୀର୍ଷକ କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ସରକାରଙ୍କ ପ୍ରସ୍ତାବ ନେଇ ଏଇଠି ମୋର ଝାଳ ବାହାରି ପଡ଼ିଲା, ମାନେ ରିଏଲି ସାର୍, ମୋ ହାର୍ଟଟା ଧଡ଼ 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 ହେଇଗଲା।
ତାରାପ୍ରସାଦ ବାହିନୀପତି ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଦରଦାମ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କ ବଡ଼ ଭୂମିକା ରହିଥିବା କହିଥିଲେ।
କ'ଣ ପାଇଁ ସାର୍? ସାର୍, ଦଶମତପୁର ଗୋଟେ ବ୍ଲକ, ଦୁଆରଶୁଣି ପଞ୍ଚାୟତ,
ପେଟ୍ରୋଲ ଓ ଡିଜେଲ ଉପରେ ରାଜ୍ୟ ସରକାର ଭାଟ୍ କମାଇବାକୁ ସେ କହିଛନ୍ତି।
ସେ ବ୍ଲକକୁ ଯିବା ପାଇଁ ହେଲେ ମିନିମମ୍ ଦେଢ଼।
ଯୋଗାଣ ମନ୍ତ୍ରୀ କହିଛନ୍ତି, ଦରଦାମ କମାଇବାକୁ ରାଜ୍ୟ ସରକାରଙ୍କ ହାତରେ ଯାହା କ୍ଷମତା ଅଛି ତାହା କରାଯାଉଛି। ଦରଦାମ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ଅଧିକ ଭୂମିକା ରହିଛି ବୋଲି ସେ କହିଛନ୍ତି।
ଆଜି ମଧ୍ୟ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଯେତିକି କେନ୍ଦ୍ର ସରକାର କରିବା କଥା କରିଛନ୍ତି, ଆହୁରି କରିବାର ଆବଶ୍ୟକତା ଅଛି। ଯଦି ରାଜ୍ୟମାନେ ଏଥିରେ ସହଯୋଗ କରିବେ, ତାଙ୍କର ନିଜସ୍ୱ ଯେଉଁ ରାଜ୍ୟରେ ଲାଗୁ କରିଥିବା ଭାଟକୁ ଯଦି କିଛି ଅଂଶରେ କମେଇ ଦେବେ ତାହେଲେ କମିଯିବ, ଯେମିତି ଅଲଗା ରାଜ୍ୟରେ ହେଇଛି, କିନ୍ତୁ ଓଡ଼ିଶାରେ କମାଯାଇପାରି ନାହିଁ।
ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେପରି ଭାବରେ ହୁ ହୁ ବଢ଼ି ବଢ଼ି ଚାଲିଛି, ଏପରି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ ବିଜୁ ଜନତା ଦଳ ଏବଂ ବିଜେପି ଦଳ ତାଙ୍କେ ଉତ୍ତର ଦେବାରେ ସକ୍ଷମ ହେଇନାହାନ୍ତି।
ଇଏ କେବଳ ଆମ ରାଜ୍ୟର କଥା ନୁହେଁ, ଇଏ ସମଗ୍ର ଭାରତବର୍ଷର ଚିତ୍ର ଏହା। ତେଣୁ ଏ ଦରଦାମ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ଏ ଦିଗରେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିବା ଦରକାର ଏବଂ ରାଜ୍ୟ ସରକାର ମଧ୍ୟ, ଆମେ ମଧ୍ୟ କିଭଳି ଭାବରେ ମୁନାଫାଖୋର କିମ୍ବା ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି ବିଭିନ୍ନ ସମୟରେ ତା ପ୍ରତି ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ।